ନମସ୍କାର, ଜୟ ଜଗନ୍ନାଥ। ମୃତ୍ୟୁଞ୍ଜୟ ପାଢ଼ୀ, ସହ ସମ୍ପାଦକ, ଓଡିଶା ଜନ କଲ୍ୟାଣ ସଂଗଠନ। କିଛି ଦିନ ପୂର୍ବରୁ ଆମ ହେଲ୍ପଲାଇନ୍ ନମ୍ବରକୁ ଏକ କଲ୍ ଆସିଥିଲା ଶିମିଳି ଗ୍ରାମ ପଞ୍ଚାୟତର ନୂଆଗାଁ କଦଳୀବାରୀରୁ। ଛୋଟିଆ ପିଲା ଚନ୍ଦନ ବେହେରା, ବୟସ 14 ବର୍ଷ, ସେ ବ୍ରେନ୍ ଟ୍ୟୁମରରେ ପୀଡ଼ିତ ଅଛନ୍ତି। ଆମ ପାଖକୁ ଖବର ଆସିଥିଲା କି କିଛି ସହଯୋଗ ପାଇଁ, ଯାହାଫଳରେ ଆଜି ଆମେ ଆସି ପହଞ୍ଚୁଛୁ ଚନ୍ଦନ ବେହେରାଙ୍କ ପାଖରେ ଏବଂ ସମସ୍ତ ତର୍ଜମା କଲୁ, ଡାକ୍ତରୀ ରିପୋର୍ଟ ସବୁ ଦେଖିଲୁ। ଦେଖିଲା ଫଳରେ ଜାଣୁଛୁ ଯେ ପ୍ରକୃତ ଚନ୍ଦନ ବେହେରା କିଛି ଦିନ ହେବ ପୀଡ଼ିତ ଅଛନ୍ତି ଏବଂ ଆଜି ଆମେ କଥା ଦେଉଛୁ, ବହୁତ ଶୀଘ୍ର ଦିନେ ଦୁଇ ଦିନ ଭିତରେ ଆମ ଯାହା କିଛି ସାହାଯ୍ୟ ସହାନୁଭୂତି ମିଳିବା କଥା ନିଶ୍ଚିତ ଆମେ ଯୋଗାଇ ଦେବୁ। ଅନ୍ୟମାନଙ୍କୁ ବି ଆମ ଦ୍ୱାରା ଆଉ ଅନ୍ୟମାନଙ୍କ ପାଇଁ କିଛି ସହଯୋଗ ଅନ୍ୟମାନଙ୍କଠୁ ଆସିହେବ, ସେଥିପାଇଁ ବି ଚେଷ୍ଟା କରିବୁ, ପ୍ରଚେଷ୍ଟା କରିବୁ କି ଯେମିତି ଚନ୍ଦନ ବେହେରାକୁ ସମସ୍ତେ କିଛି କିଛି ସହଯୋଗ କରନ୍ତୁ। ଆମ ଅଞ୍ଚଳର ପିଲାଟା, ଛୋଟ ଛୁଆ, ପାଠ ପଢ଼ୁଥିଲା, ପାଠ ଅଧାରୁ ରହିଯାଇଛି। ତାକୁ କେମିତି ସମସ୍ତେ ସହଯୋଗ କରିବା, କେମିତି ତା ଆଗକୁ ଭବିଷ୍ୟତ ସେ ଗଢ଼ିବ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା କିନ୍ତୁ ପ୍ରଭୁ ତାକୁ ଭଲ କରିଦିଅନ୍ତୁ। ହୁଏତ ଯଦି ଆମ ଓଡ଼ିଶାରେ 4 କୋଟି ଲୋକ ଅଛନ୍ତି, ସମସ୍ତେ ଯଦି ଟଙ୍କେ ଟଙ୍କେ ଦେବେ, ତା ପାଇଁ 4 କୋଟି ହେବ। କିନ୍ତୁ ଆମେ ନିଶ୍ଚିନ୍ତ ଚେଷ୍ଟା କରିବା, ଆମ କିଛି ନା କିଛି ଆମେ ଚନ୍ଦନ ବେହେରାକୁ ସାହାଯ୍ୟ କରିବୁ, ସମସ୍ତେ ଚେଷ୍ଟା କରିବା। ଆସନ୍ତୁ, ଆମ ସହ ସମସ୍ତେ ଆଗେଇ ଆସନ୍ତୁ, ଚନ୍ଦନ ବେହେରାକୁ ସାହାଯ୍ୟ କରିବା। ଛୋଟିଆ ପିଲା, ପାଠ ପଢ଼ିବ, ତାର ବି ବହୁତ ଭବିଷ୍ୟତ ଅଛି, ସୁନେଲି ସ୍ୱପ୍ନ ବହୁତ ଅଛି। ତା ସ୍ୱପ୍ନକୁ ଆମେ ଆସନ୍ତୁ ସମସ୍ତେ ଭଗବାନଙ୍କ ପାଇଁ ପ୍ରାର୍ଥନା କରିବା, କେମିତି ସେ ବହୁତ ଶୀଘ୍ର ଭଲ ହେଇଯାଉ ଏବଂ ପୁଣି ଆଉ ଥରେ ହସି ଉଠୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରିବା ଆସନ୍ତୁ ଏବଂ ସମସ୍ତେ ଯାହା ଆମ ଦ୍ୱାରା ହେବ ସହଯୋଗ କରିବା। ସମସ୍ତେ ସହଯୋଗ ହାତ ବଢ଼ାନ୍ତୁ, ତାହେଲେ ଯାଇ ଆମେ ସୁନା ପୁଅଟି ଫେରି ଆସିବ। ଜୟ ଜଗନ୍ନାଥ।
ଶିମିଳି ଗ୍ରାମ ପଞ୍ଚାୟତ, ଗୋପ ବ୍ଲକ। ବର୍ତ୍ତମାନ ମୁଁ ଏଇ ଯେଉଁ ଚନ୍ଦନ ବେହେରା, ମୋ ଘର ପାଖର, ମୁଁ ତାର ପିଇସି ହିସାବ ହେବି। ଚନ୍ଦନ ବେହେରା 4 ବର୍ଷ ହେଲାଣି ବ୍ରେନ୍ ଟ୍ୟୁମରରେ ବର୍ତ୍ତମାନ ସେ ପୀଡ଼ିତ। 4 ବର୍ଷ ହେଲାଣି ଯାହା ପଇସା ପତ୍ର ଆମର ଥିଲା, ସେ ସବୁ ମେଡ଼ିକାଲ ଯାଇକରି କୋଣାର୍କ, ଗୋପ, ପୁରୀ, ଭୁବନେଶ୍ୱର, ସବୁ ଜାଗାକୁ ଯାଇକରି ପଇସା ସରିଯାଇଛି। ତେଣୁକରି ଚନ୍ଦନ ବେହେରା ଭଲ ହେଇପାରିନି। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ମୋର ଭାଇମାନଙ୍କୁ ବା ଦେଶବାସୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଦି କିଛି ସାହାଯ୍ୟ କରିବେ, ପ୍ରାର୍ଥନା କରୁଛି ଆପଣଙ୍କୁ, ଅର୍ଥ କିଛି ସାହାଯ୍ୟ କଲେ ସେଇ ଚନ୍ଦନ ବେହେରା ତାର ବ୍ରେନ୍ ଟ୍ୟୁମର ରୋଗରୁ ଭଲ ହେବ, ପାଠ ପଢ଼ିବ। ଏବଂ ମୁଁ ଅନୁରୋଧ କରୁଛି, ଆପଣମାନଙ୍କର କେମିତି ସହଜ ସହାନୁଭୂତି ଆସିଲେ ସେ ପିଲାଟି କେମିତି ଭଲ ହେବ, ପ୍ରାର୍ଥନା କରୁଛି।